ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଅଭିଳାଷ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଶା ଇନଫୋକୁ। ଯଦି ଏ ପର୍ଯ୍ୟନ୍ତ ଆପଣମାନେ ଆମର ୟୁଟ୍ୟୁବ୍ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଜଲ୍ଦି ଜଲ୍ଦି ତଳେ ଥିବା ସବସ୍କ୍ରାଇବ୍ ବଟନ୍କୁ ପ୍ରେସ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ସମସ୍ତ ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇବା ପାଇଁ। ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ ଜାଣିଛନ୍ତି ଏବେ କାଳିଆ ଯୋଜନା, ସବୁଆଡ଼େ କାଳିଆ ଯୋଜନାର ଚର୍ଚ୍ଚା ଚାଲିଛି। କିନ୍ତୁ ଆପଣମାନେ ହୁଏତ ଜାଣିନାହାନ୍ତି, ନବୀନ ପଟ୍ଟନାୟକ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆଉ ଏକ ନୂଆ ଯୋଜନାର ଶୁଭାରମ୍ଭ କରିଛନ୍ତି। ତାହା ହେଉଛି ମିଶନ ଶକ୍ତି। ସେ ମିଶନ ଶକ୍ତି ଯୋଜନାଟି କ'ଣ ନା, ଏ ମିଶନ ଶକ୍ତି ଯୋଜନାରେ ସେ ଘୋଷଣା କରିଛନ୍ତି କି 15,000 ଟଙ୍କାର ସିଡ୍ ମନି ସହାୟତା ପ୍ରଦାନ କରିବେ ପ୍ରତି ଗ୍ରାମାଞ୍ଚଳରେ ଥିବା ସ୍ୱୟଂ ସହାୟକ ଗୋଷ୍ଠୀ SHG ଗ୍ରୁପମାନଙ୍କୁ। 15,000 ଗୋଟିଏ ଗୋଟିଏ ପ୍ରତି SHG ଗ୍ରୁପମାନଙ୍କୁ 15,000 ଟଙ୍କାର ସିଡ୍ ମନି ସହାୟତା ଦେବେ। ଏହା ସହିତ ବ୍ଲକ ସ୍ତରୀୟ SHG ଗ୍ରୁପମାନଙ୍କୁ 25 ଲକ୍ଷ ଟଙ୍କାର ସହାୟତା ଏବଂ ପ୍ରତି SHG, ପ୍ରତି ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କୁ 3000 ଟଙ୍କାର ଏକ୍ସଟ୍ରା ଦିଆଯିବ କେବଳ ଡିଜିଟାଲ ଏମ୍ପାୱାରମେଣ୍ଟ ପାଇଁ। କିନ୍ତୁ ଆପଣମାନେ ବହୁତ ଭାଇମାନେ କମେଣ୍ଟ କରୁଛନ୍ତି, ଭାଇ, ଏହା ଗୋଟେ ଫେକ୍ ନ୍ୟୁଜ୍। ତେଣୁ ଫେକ୍ ନ୍ୟୁଜ୍ ନୁହେଁ ବୋଲି ମୁଁ ପ୍ରମାଣ କରିବା ପାଇଁ ମୁଁ ତାଙ୍କର ଅଫିସିଆଲ ଟ୍ୱିଟର ଆକାଉଣ୍ଟରେ ବର୍ତ୍ତମାନ ଅଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଅଫିସିଆଲ ଟ୍ୱିଟର ଆକାଉଣ୍ଟରେ ଅଛି, ଆପଣ ସେଠି ଦେଖନ୍ତୁ, ପରିଷ୍କାର ଭାବରେ ଲେଖା ହେଇଛି, CM Naveen, Chief Minister Naveen Odisha launched 50,000 seed money assistance for every women SHG group and 25 lakh assistance for block level SHGs and 3000 assistance to each SHG for their digital empowerment to add more vigor to Mission Shakti movement. କିନ୍ତୁ ଏବେ ଗୋଟେ ପ୍ରଶ୍ନ ଆସୁଛି କି କେଉଁ କେଉଁ SHG group ମାନେ, କେଉଁ କେଉଁ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀମାନେ ଏହି ସୁବିଧା ପାଇବା ପାଇଁ ଯୋଗ୍ୟ ବା ଏହି ସୁବିଧା ପାଇପାରିବେ? ସେଥି ନିମନ୍ତେ କ'ଣ କରାଯିବ? ଆପଣ ଗୋଟେ ୱେବସାଇଟ୍ ଅଛି, ବର୍ତ୍ତମାନ ସେ ୱେବସାଇଟ୍କୁ ମୁଁ ଯାଇକରି ଆପଣମାନଙ୍କୁ ଦେଖେଇବି। ସେଇ ୱେବସାଇଟ୍ରେ ଯେଉଁ ଯେଉଁମାନଙ୍କର ରେଜିଷ୍ଟ୍ରିଭୁକ୍ତ ହେଇଛି, ଯେଉଁ ଯେଉଁ SHG group ମାନେ, ଯେଉଁ ଯେଉଁ SHG group ମାନଙ୍କର ନାଁ ସେଥିରେ ଅଛି ଏବଂ ସେଥିରେ ସେଇମାନେ ହିଁ କେବଳ ଏହି ସହାୟତା ପାଇପାରିବେ। ତେଣୁ ଆପଣମାନେ ଆପଣଙ୍କ ଗାଁରେ ଥିବା SHG group ମାନେ, କେଉଁ କେଉଁ SHG group ମାନେ ପାଇବା ପାଇଁ, ଏହି ସହାୟତା ପାଇବା ପାଇଁ ଯୋଗ୍ୟ, ତାହାର ମଧ୍ୟ ଆପଣମାନେ ଦେଖିପାରିବେ। ମୁଁ ବର୍ତ୍ତମାନ ଆପଣମାନଙ୍କୁ ଦେଖିବାକୁ ଯାଉଛି, ସେ ବାବଦରେ ଆପଣ ଦେଖିପାରିବେ। ତେଣୁ ଆପଣ କ'ଣ କରିବେ? ପ୍ରଥମେ ଆପଣ କ୍ରୋମ୍କୁ ଯିବେ। କ୍ରୋମ୍କୁ ଯାଇକି ସେଠି ଆପଣଙ୍କୁ ସର୍ଚ୍ଚ ବାର୍ରେ ଟାଇପିଂ କରିବାକୁ ପଡ଼ିବ SHG group Odisha. SHG group Odisha କେବଳ ଟାଇପିଂ କରିଦେବେ। ଓଡ଼ିଶା ଟାଇପିଂ କରିକି ସର୍ଚ୍ଚ କରିବେ। ସର୍ଚ୍ଚ କଲା ପରେ ଦେଖନ୍ତୁ ତାର, ଦେଖନ୍ତୁ, ବାସ୍ ଦେଖନ୍ତୁ, ତାର ନିମ୍ନ ଭାଗରେ ଆସୁଛି। ତାର ଟିକେ ତଳ ଭାଗକୁ ଆସିଲା ପରେ ଦେଖନ୍ତୁ, ଲେଖା ହେଇଛି "Block wise SHG and member details". ଏହା ହେଉଛି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ, କେନ୍ଦ୍ର ସରକାରଙ୍କର ଅଫିସିଆଲ ୱେବସାଇଟ୍ SHG group ମାନଙ୍କର। ତେଣୁ ଆପଣ ସେଠି କ୍ଲିକ୍ କରିବେ, "Block wise SHG and member details", ସେଠି ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣଙ୍କ ସାମ୍ନାରେ ଗୋଟେ ଇଣ୍ଟରଫେସ୍ ଆସିଯିବ, ଗୋଟେ ତାର ଅଫିସିଆଲ ୱେବସାଇଟ୍ର ଇଣ୍ଟରଫେସ୍ ଆସିଯିବ। ମିନିଷ୍ଟ୍ରି ଅଫ୍ ରୁରାଲ ଡେଭଲପମେଣ୍ଟର ଗୋଟେ ତାର ଅଫିସିଆଲ ୱେବସାଇଟ୍ର ଗୋଟେ ଇଣ୍ଟରଫେସ୍ ଆସିଯିବ। ସେଥିରେ ଆପଣ କ'ଣ କରିବେ ନା ଷ୍ଟେଟ୍ ସିଲେକ୍ଟ କରିବେ। ପ୍ରଥମେ ଆପଣ ରାଜ୍ୟ ଚୟନ କରିବେ, ଷ୍ଟେଟ୍ ସିଲେକ୍ଟ କରିବେ। ତାପରେ ଡିଷ୍ଟ୍ରିକ୍ଟ। ମୋ ଡିଷ୍ଟ୍ରିକ୍ଟ କେନ୍ଦୁଝର, ତେଣୁ ମୁଁ କେନ୍ଦୁଝର ସିଲେକ୍ଟ କଲି। ତାପରେ କ'ଣ କରିବେ? ବ୍ଲକ୍। ଏହାପରେ ଆପଣମାନେ GP, ଗ୍ରାମ ପଞ୍ଚାୟତକୁ ସିଲେକ୍ଟ କରିବେ। ଯେହେତୁ ମୋ ଗ୍ରାମ ପଞ୍ଚାୟତ ହେଉଛି ଖଲଣା, ତେଣୁ ମୁଁ ଖଲଣାକୁ ସିଲେକ୍ଟ କଲି। ଏହାପରେ ଆପଣ ସେଇ ଗ୍ରାମ ପଞ୍ଚାୟତରେ କେଉଁ ଗ୍ରାମରେ ଅନ୍ତର୍ଭୁକ୍ତ, କେଉଁ ଗ୍ରାମରେ ଆପଣ, କେଉଁ ଗ୍ରାମର ବାସିନ୍ଦା, ତାକୁ ସିଲେକ୍ଟ କରିବେ। ଯେହେତୁ ମୋ ଗ୍ରାମ ହେଉଛି ଖଲଣା, ତେଣୁ ମୁଁ ଖଲଣାକୁ ସିଲେକ୍ଟ କଲି। ସିଲେକ୍ଟ କଲା ପରେ ଆପଣ ଯେଉଁ ସବମିଟ୍ ବଟନ୍ଟି ଅଛି, ସେଠି ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ବର୍ତ୍ତମାନ ଆପଣଙ୍କ ସାମ୍ନାରେ ଆପଣଙ୍କ ଗାଁରେ ଯେଉଁ ଅଛି, ରହିଛି SHG group, ସେମାନଙ୍କର ନାଁ ଆସିଯିବ। ନାଁ ସହିତ ସେମାନଙ୍କର ମେମ୍ବରମାନଙ୍କର ଡିଟେଲ୍ ମଧ୍ୟ ଆସିଯିବ। ଏଠି ଦେଖନ୍ତୁ, ପ୍ରଥମେ ଷ୍ଟେଟ୍ ନେମ୍ ଆସୁଛି, ତାପରେ ଡିଷ୍ଟ୍ରିକ୍ଟ ନେମ୍ ଆସୁଛି, ତାପରେ ବ୍ଲକ୍ ନେମ୍ ଆସୁଛି, ତାପରେ ଗ୍ରାମ ପଞ୍ଚାୟତ ନେମ୍ ଆସୁଛି, ତାପରେ ଦେଖନ୍ତୁ ଭିଲେଜ୍ ନେମ୍ ଆସୁଛି, ତାପରେ SHG name, ସ୍ୱୟଂ ସହାୟିକା ଗୋଷ୍ଠୀର ନାଁ କ'ଣ? ଅନନ୍ତ ଗୋପାଳ। ଦେଖନ୍ତୁ, ସେହିପରି ଆପଣଙ୍କ SHG ଗ୍ରୁପ୍ର ନାଁ କ'ଣ? ଯଦି ଆପଣଙ୍କର କୌଣସି ପ୍ରିୟଜନ, ଆପଣଙ୍କର ମା, ମାଉସୀ ଯଦି କୌଣସି SHG ଗ୍ରୁପ୍ରେ ଥାନ୍ତୁ, ସେମାନଙ୍କୁ ଜଣାଇ ଦିଅନ୍ତୁ। ତାର ମେମ୍ବର ନେମ୍ ଦେଖନ୍ତୁ, ମେମ୍ବର ନେମ୍ କେଉଁ କେଉଁମାନେ ଅନନ୍ତ ଗୋପାଳ ସେ ଯେଉଁ SHG ଗ୍ରୁପ୍ରେ କେଉଁ କେଉଁମାନେ ମେମ୍ବର ଅଛନ୍ତି ସେମାନଙ୍କର ଏବଂ ସେମାନଙ୍କର ଫାଦର କିମ୍ବା ହଜବ୍ୟାଣ୍ଡଙ୍କର ନାଁ ବି ଅଛି। ତାପରେ ମେମ୍ବରମାନଙ୍କର ତାଙ୍କ ଜେଣ୍ଡର ଅଛି, ଏଜ୍ ଆଉ ସୋସିଆଲ କାଟାଗୋରୀ କ'ଣ। ଦେଖନ୍ତୁ, ଏହାପରେ ମଧ୍ୟ ବହୁତ ଗୁଡ଼ାଏ ପେଜ୍ ଅଛି। ଏଇଟା ହେଲା ପେଜ୍ ନମ୍ବର 1। ଦେଖନ୍ତୁ, ପେଜ୍ ନମ୍ବର 1। ଆପଣ ପେଜ୍ ନମ୍ବର 2କୁ ମଧ୍ୟ ଯାଇକି ଦେଖିପାରିବେ। ଆପଣ ଭାବିବେନି କି ଏଇଟା ହେଉଛି ଶେଷ ପେଜ୍। ଏହାର ତଳ ଠିକ୍ ଏହାର ନିମ୍ନ ଭାଗରେ ଦେଖିବେ କି ପେଜ୍ର ନାଁ, ନମ୍ବର ମେନସନ୍ ଅଛି। ଆପଣ ଯେକୌଣସି ପେଜ୍କୁ ଯାଇପାରିବେ। ମୁଁ 2 ନମ୍ବର ପେଜ୍କୁ ଯଦି ଯିବି, 2 ନମ୍ବର ପେଜ୍ ଦେଖନ୍ତୁ, ଆଉ ଏକ SHG ଗ୍ରୁପ୍ର ନାଁ ଆସିଗଲା। ଦେଖନ୍ତୁ, ଚୈତନ୍ୟ SHG ଖଲଣା। ଦେଖନ୍ତୁ, ସେଠି ମେମ୍ବରମାନଙ୍କର ନାଁ ଅଛି, ମେମ୍ବରମାନଙ୍କର ଫାଦର ବା ହଜବେଣ୍ଡମାନଙ୍କର ନାଁ ଅଛି, ଜେଣ୍ଡର ଅଛି, ଏଜ୍ ଅଛି, ସୋସିଆଲ କାଟାଗୋରୀ ଅଛି। ତ ଏଇ ଯେଉଁ SHG group ମାନଙ୍କର ନାଁ ଆପଣ ଦେଖୁଛନ୍ତି, ଏଇ SHG group ମାନେ ହିଁ କେବଳ ହେଉଛନ୍ତି ରେଜିଷ୍ଟରଭୁକ୍ତ SHG, ଯାହାକି କେନ୍ଦ୍ର ସରକାରଙ୍କର ରୁରାଲ ଡେଭଲପମେଣ୍ଟ ଯେଉଁ ରହିଛି, ରୁରାଲ ଡେଭଲପମେଣ୍ଟରେ ଏମାନେ ରେଜିଷ୍ଟରଭୁକ୍ତ ହୋଇଛନ୍ତି। ତ ଏଇମାନେ ହିଁ ସେଇ ଯେଉଁ ସହାୟତା ପାଇବା ପାଇଁ ଯୋଗ୍ୟ। 25,000 ଟଙ୍କାର ସିଡ୍ ମନି ସହାୟତା ହେଉ, ଯଦି ବ୍ଲକ ସ୍ତରୀୟ SHG group ହେଇଥିବେ ସେମାନେ, ତ ସେମାନେ 25 ଲକ୍ଷ ଟଙ୍କାର ସହାୟତା ପାଇବେ, ରାଶି ପାଇପାରିବେ। ଏବଂ ଏହା ସହିତ ଏଇ ଯେଉଁ ଗ୍ରାମାଞ୍ଚଳର SHG ମାନେ ମଧ୍ୟ ଅଧିକ 3000 ଟଙ୍କା ପାଇବେ ଡିଜିଟାଲ ଏମ୍ପାୱାରମେଣ୍ଟ ପାଇଁ। ଡିଜିଟାଲ ଏମ୍ପାୱାରମେଣ୍ଟ ପାଇଁ କିମ୍ବା ଡିଜିଟାଲ ଅର୍ଥାତ୍ କୌଣସି ଫୋନ୍ କିଣିବା କିମ୍ବା କୌଣସି କମ୍ପ୍ୟୁଟର ମରାମତି ପାଇଁ, ଏଇ ଯେଉଁ ଡିଜିଟାଲ ଏମ୍ପାୱାରମେଣ୍ଟ ପାଇଁ ସେ ପଇସାଟା ସେ ପାଇବେ 3000 ଟଙ୍କା। ଯଦି ଆମର ଏ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗେ, ତାହେଲେ ଲାଇକ୍ କରନ୍ତୁ। ଯଦି କୌଣସି ପ୍ରକାର ଆପଣଙ୍କର ମନରେ ସନ୍ଦେହ ରହୁଛି, ଡାଉଟ୍ ରହୁଛି, ତାହେଲେ କମେଣ୍ଟ ବକ୍ସରେ କମେଣ୍ଟ କରିକି ଆମକୁ ଜଣାନ୍ତୁ। ଏବଂ ଏହା ସହିତ ଆପଣଙ୍କର ପ୍ରିୟଜନ, ସାଙ୍ଗସାଥି ଯେଉଁମାନେ SHG group ସହିତ ରିଲେଟେଡ଼୍, ସେମାନଙ୍କୁ ସେୟାର କରିକି ଜଣାନ୍ତୁ। ହଁ, ସବୁଠାରୁ ଆଉ ଏକ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯଦି ଆପଣ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ଏଇଭଳି ଆମେ ଯେକୌଣସି ଯୋଜନା ଆସୁଛି, ପ୍ରଥମେ ହିଁ ଆପଣଙ୍କ ପାଖରେ ପହଞ୍ଚିବା ପାଇଁ ଆମେ ଚେଷ୍ଟା କରିବୁ। ରହୁଛି, ଜୟ ଜଗନ୍ନାଥ।